ବଲିଉଡ୍ ସୁପରଷ୍ଟାର ଶାହରୁଖ ଖାନଙ୍କୁ ହତ୍ୟା ଧମକ ଆସିଛି। ମୁମ୍ବାଇର ବାନ୍ଦ୍ରା ଥାନାକୁ ଫୋନ୍ କରି ହତ୍ୟା ଧମକ ଦେଇଛି ଦୁର୍ବୃତ୍ତ। ଏହାକୁ ନେଇ ଏତଲା ମଧ୍ୟ ରୁଜୁ କରିଛି ମୁମ୍ବାଇର ବାନ୍ଦ୍ରା ପୁଲିସ। ତେବେ ଶାହରୁଖ ଖାନଙ୍କ ନାମରେ ହତ୍ୟା ଧମକ ପରେ ତୁରନ୍ତ ଆକ୍ସନ ମୋଡକୁ ଆସିଛି ମୁମ୍ବାଇ ପୋଲିସ। ଥାନାକୁ ଆସିଥିବା ଫୋନ୍ କଲ୍ର ଖୋଳତାଡ଼ କରୁଛି ପୋଲିସ। ଛାନଭିନ୍ ପରେ ଏହି ଫୋନ୍ ରାୟପୁରର ଫେଜାନ ଖାନ ନାମକ ଜଣେ ବ୍ୟକ୍ତିଙ୍କଠାରୁ ଆସିଥିବା ଜଣାପଡ଼ିଛି। ପୋଲିସ ରାୟପୁର ପହଞ୍ଚି ଯାଞ୍ଚ ମଧ୍ୟ ଆରମ୍ଭ କରିଛି। ତେବେ ରାୟପୁରରେ ପୋଲିସ ଫେଜାନ ଖାନଙ୍କୁ ପଚରାଉଚରା କରିଛି। ତେବେ ଫେଜାନ ତାଙ୍କ ଫୋନ୍ 5 ଦିନ ତଳୁ ଚୋରି ହୋଇଯାଇଥିବା ଅଭିଯୋଗ କରିଛନ୍ତି। ତେବେ ଗତ 5 ନଭେମ୍ବରରେ ଶାହରୁଖଙ୍କ ନାମରେ ଥାନାକୁ ଆସିଥିଲା ଏହି ଧମକପୂର୍ଣ୍ଣ ଫୋନ୍। ଦିନ 1:21 ମିନିଟ୍ରେ ଏହି କଲ୍ ବାନ୍ଦ୍ରା ଥାନାକୁ ଆସିଥିଲା। ଶାହରୁଖ ଖାନ ଯଦି ତାଙ୍କୁ 50 ଲକ୍ଷ ଟଙ୍କା ନ ଦିଅନ୍ତି, ତେବେ ତାଙ୍କୁ ହତ୍ୟା କରିବାକୁ ଧମକ ଦେଇଥିଲା ଦୁର୍ବୃତ୍ତ। ଯଦି କିଏ ଜାଣିବାକୁ ଚାହୁଁଛ ମୋର ନାମ, ତେବେ ହିନ୍ଦୁସ୍ତାନୀ ଲେଖ ବୋଲି କହିଥିଲା ଅଭିଯୁକ୍ତ। ବାନ୍ଦ୍ରା ଥାନାକୁ ଫୋନ୍ କରି ଧମକ ଦେଇଥିଲା ଏହି ଦୁର୍ବୃତ୍ତ। ଯେତେବେଳେ କି ଶାହରୁଖ ଖାନଙ୍କ ଘର ବାନ୍ଦ୍ରା ଥାନା ଅଞ୍ଚଳରେ ହିଁ ରହିଛି। ତେବେ ଏହା ପୂର୍ବରୁ ବଲିଉଡ୍ ଅଭିନେତା ସଲମାନ ଖାନଙ୍କ ନାମରେ ମଧ୍ୟ ଦୁଇ ଦୁଇ ଥର ଧମକପୂର୍ଣ୍ଣ ଫୋନ୍ କଲ୍ ଆସିଛି।
मुंबई पुलिस ने आकर के उसमें जो आरोपी का जो पहचान हुई है, वो थाना पंडरी वाला है, तो पुलिस उनको एक नोटिस तामील करके जा रही है।
क्या उसकी गिरफ्तारी हुई है सर?
नहीं, अभी गिरफ्तारी का कुछ सूचना ऐसी नहीं मिली है। सिर्फ एक नोटिस उनको आप देख करके मुंबई पुलिस जा रही है।